ଡାକ୍ତର ନଥିବା ଡାକ୍ତରଖାନାରେ ଫାର୍ମାସିଷ୍ଟଙ୍କ ମନମୁଖୀ ଶାସନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଳମା ଗ୍ରାମ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବିନା ଡାକ୍ତରରେ ଚାଲୁଥିବା ବେଳେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କ ଆଗରେ ଫାର୍ମାସିଷ୍ଟ ମହାଶୟଙ୍କର ଜୁଲୁମ ନ କହିବା ଭଲ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ତାଙ୍କର ମନମୁଖୀ ଶାସନ। ଏକଥା ଆମେ କହୁନାହୁଁ, ଗ୍ରାମବାସୀ କ'ଣ କହୁଛନ୍ତି ଆସନ୍ତୁ ଦେଖିବା।
କୁଳମା ଗାଁ ସେକ୍ରେଟାରୀ, ଆଗରୁ ପ୍ରେସିଡେଣ୍ଟ ମଧ୍ୟ ଥିଲି, ବର୍ତ୍ତମାନ ସେକ୍ରେଟାରୀ ଅଛି, ଗାଁ ସେକ୍ରେଟାରୀ।
ଆଜି ଆଜ୍ଞା, ଆପଣଙ୍କର ଗ୍ରାମରେ ଯେସବୁ ମେଡ଼ିକାଲ ଯେଉଁ ଦୁର୍ନୀତି ଚାଲିଛି, ସେ ବିଷୟରେ ଗ୍ରାମବାସୀ ଯେମିତି କହୁଛନ୍ତି, ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ନାଇଁ, ଏଥିରେ ଗ୍ରାମବାସୀ ତ ବହୁତ ଅତିଷ୍ଠ। ତଥାପି ସେଟା ଆଜି ମଧ୍ୟ ସେଠୀ ବାବୁଙ୍କୁ, ଆମର ଏଠିକାର କମ୍ପାଉଣ୍ଡର ଯେ, ତାଙ୍କୁ କ୍ଷମା ଦିଆଗଲା ଡକ୍ଟର ବାବୁଙ୍କ ଅନୁରୋଧ କ୍ରମେ ଡକ୍ଟରଙ୍କର। ତେଣୁ ଆଗକୁ ହେଲେ ତା ପାଇଁ ପଦକ୍ଷେପ ନିଆଯିବ, କିନ୍ତୁ ଏବେ କ୍ଷମା ଦିଆଗଲା। ତାଙ୍କର ବି ସେଇ କାରବାର କରିବେନି ବୋଲି ସେ ମଧ୍ୟ ଡକ୍ଟର ମଧ୍ୟ ତାଙ୍କୁ ବୁଝେଇଲେ।
ହେଇଥିଲା ଯେଉଁ ବାହାର ମେଡ଼ିସିନ ଆସିନା ବିକ୍ରି ହେଉଛି।
ସେଟା ବିକ୍ରି ହେଉଛି ବୋଲି ଲୋକମାନେ ମଧ୍ୟ କହୁଛନ୍ତି। ତେଣୁ ସେଟା ବିକ୍ରି ଆଉ ହେବନି ବୋଲି ମଧ୍ୟ ଆମେ ଡକ୍ଟର ବାବୁ ମଧ୍ୟ ତାଙ୍କୁ କମ୍ପାଉଣ୍ଡରକୁ କହିଛନ୍ତି। ଆମ ଗାଁ ତରଫରୁ ମଧ୍ୟ ସେଟା କମ୍ପାଉଣ୍ଡରକୁ କୁହାଯାଇଛି, ଏଠି ମଧ୍ୟ ଅଭିଯୋଗ ହେଇଛି।
ଦ୍ୱାରକାନାଥ ସ୍ୱାଇଁ, କୁଳମା ଗାଁର ସଭାପତି ଦାୟିତ୍ୱ ବି 20-22 ବର୍ଷ ବି ନେଇଛି। ଏ ମେଡ଼ିକାଲରେ ଆମେ ସଂଶ୍ଳିଷ୍ଟ ଅଛୁ।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋର ଅଭିଯୋଗ ହେଲା ଯେ ଏଇ ସାର୍ଙ୍କୁ ଆମେ ଦୁଇ ଦୁଇ ଥର ଗାଁକୁ ନେଇକିରି ଗାଁ ଲୋକ ବାନ୍ଧିଥିଲେ। ତାଙ୍କୁ ଏଇ ସାର୍ଙ୍କୁ ଦୁଇଥର ଚାନ୍ସ ଦିଆଯିବା ପାଇଁ ମୁକୁଳେଇଲୁ। ମେଡ଼ିସିନ ବିକ୍ରି କରୁଥିଲେ, ତାଙ୍କୁ ସେଥିରୁ ମୁକୁଳେଇଲୁ। ମୁକୁଳେଇଲା ପରେ ତଥାପି ବି ସାର୍ଙ୍କୁ ହେଲ୍ପ ଏତିକି ହେଲ୍ପ କଲା ପରେ ଏଇ ସାର୍ ଆମକୁ ସ୍ୱାସ୍ଥ୍ୟ ସେବା ଦେଉନାହାନ୍ତି, ବାହାରେ ମେଡ଼ିସିନ ବିକ୍ରି କରୁଛନ୍ତି। ରାଟିଡିନ୍ ଟ୍ୟାବଲେଟ୍ ଗୋଟେ ଲେଡ଼ିଜ୍ ଲୋକ ଆସିଲେ ଖାଇବା ପାଇଁ ବି ପାଉନାହାନ୍ତି। ଆଉ ଯେଉଁ ୱାଚମ୍ୟାନ୍ ଯିଏ ଅଛି, ତା ମ୍ୟାଡ଼ାମ୍ ଆସିକି ଘର ଲକ୍ ପକାଇକି ଲୋକ ପେସେଣ୍ଟକୁ ଭଗାଉଛି। ମୋର ଅଭିଯୋଗ ଏତିକି ଆଜ୍ଞା, ମୁଁ ଗାଁର ସଭାପତି ହିସାବରେ କହିଲି।
ଡାକ୍ତର ହୁଅନ୍ତୁ ବା ଫାର୍ମାସିଷ୍ଟ, ରୋଗୀଟିଏ ଯାଇଥାଏ ଡାକ୍ତରଖାନାକୁ ଅନେକ ଆଶା ନେଇ। ସରକାରଙ୍କ ତରଫରୁ ଆସୁଥିବା ସାଲାଇନ୍ ଗୁଡ଼ିକୁ ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କୁ ଯୋଗାଇବା ପରିବର୍ତ୍ତେ ବାହାରୁ ସାଲାଇନ୍ ଆଣି ବିକ୍ରି କରାଯାଉଛି ରୋଗୀମାନଙ୍କୁ। ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ପରିବର୍ତ୍ତେ ଫାର୍ମାସିଷ୍ଟ ମହାଶୟଙ୍କର ଏପରି କାର୍ଯ୍ୟ କେତେଦୂର ଠିକ୍? ରୋଗୀ କଲ୍ୟାଣ ସମିତିର ମିଟିଂରେ ଆସିଥିବା କଣିହାଁ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏଚ୍ଓ ସିଏସ୍ସି ଦାୟିତ୍ୱରେ ଥିବା ଡକ୍ଟର ସୁମନ୍ତ କୁମାର ପଟେଲ ପହଞ୍ଚିଥିଲେ ଡାକ୍ତରଖାନାରେ। ଗ୍ରାମବାସୀଙ୍କ ପାଖରୁ ସମସ୍ତ
ମୁଁ ସଂଗ୍ରାମ କେଶରୀ ସେଠୀ, କୁଳମା ପିଏଚ୍ସିର ଫାର୍ମାସିଷ୍ଟ।
ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଆପଣ କିଛି ବାହାର ଜିନିଷ ଆଣି ଏଠି ବିକ୍ରି କରୁଛନ୍ତି ବୋଲି, ଏଇଟା
ନା, ସେଗୁଡ଼ାକ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆମେ ଆସୁଛୁ ସେଇଗୁଡ଼ାକ ଦିଆହେଉଛି। ଆଉ ଯେଉଁଟା ଆସୁଛୁ ଆମେ, ଯେଉଁଟା ନ ଆସୁଛି ଆମେ ସେଇଟା ଇଣ୍ଡେଣ୍ଟ କରୁଛୁ। ସେଇଟା ଇଣ୍ଡେଣ୍ଟ ନା ଆମେ ଯଦି କହିବା ଅନୁଯାୟୀ ଆମେ ସେଇଟାକୁ କେମିତି ପରିବର୍ତ୍ତନ, କେମିତି ସୁରୁଖୁରୁରେ କେମିତି କାର୍ଯ୍ୟକାରୀ କରିବା, ସେଇଟା ମୁଁ ଚେଷ୍ଟା କରିବି। ଆଉ ବିହେଭିଅର ଠିକ୍ରେ ଦେବି, ମେଡ଼ିକାଲ ସ୍ମୁଥଲି ମୁଁ ମ୍ୟାନେଜମେଣ୍ଟ କରିବି।
କିନ୍ତୁ ସାର୍, ସମସ୍ତେ କହୁଛନ୍ତି ମୋଦି କେୟାରର କିଛି ଜିନିଷ।
ନା, କିଛି ନାହିଁ, ସେ କିଛି ନାହିଁ ସେଇଟା ସାର୍। ସେଇଟା ମୋ ପର୍ସନାଲ୍, ମୁଁ ତେଲ ସାବୁନ ସେଇଗୁଡ଼ାକ ମୁଁ ନିଜେ ଖାଉଛି, ସେଗୁଡ଼ା ମୁଁ ମୋର ଇଏ କରୁଛି, ନହେଲେ ସେମିତି ହେମିତି କିଛି ନାହିଁ।
ମୁଁ ଡକ୍ଟର ସୁମନ୍ତ କୁମାର ପଟେଲ, BPHO CSC Kaniha.
କୁଳମା ଡାକ୍ତରଖାନାକୁ ଆପଣ କ'ଣ ପାଇଁ ଆସିଥିଲେ?
ଆଜି ଆମର ଏଠି ରୋଗୀ କଲ୍ୟାଣ ସମିତିର ମିଟିଂ ଅନୁଷ୍ଠିତ ହେଉଛି। ଆଉ ଏଇ ମିଟିଂଟା ଆମର ସବୁଥର ହୁଏ ଏବଂ ଏଇ ମିଟିଂରେ ଆମେ ହସ୍ପିଟାଲର ସବୁ ଜିନିଷ ଦେଖୁ, ଯେଉଁଥିରେ କି ତା'ର ଉନ୍ନତିକରଣଠୁ ନେଇକି ରୋଗୀ ସେବା ପର୍ଯ୍ୟନ୍ତ ସବୁ ଦେଖିଥାଉ। ଆଉ ସମସ୍ତଙ୍କର ଏଠି କଥା ବି ଆମେ ରଖୁ, ସମସ୍ତଙ୍କର କମ୍ପ୍ଲେନ୍ ଶୁଣୁ। ଆଉ ଏଇ ମିଟିଂଟା ଆମ ପାଇଁ ବହୁତ ଉପଯୋଗୀ, କାରଣ ଏଇ ମିଟିଂରେ ଆମର ଯେଉଁଟା ଡିସ୍କସନ୍ ହେଇଥାଏ, ସେତିକି ଫାଇନାନ୍ସିଆଲ ପାଇଁ ଆମେ ସରକାରକୁ ଦେଇକି ସେଇ ଫାଇନାନ୍ସିଆଲ ଆଣିକି ତାକୁ ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିଥାଉ। ତ RKS ମିଟିଂଟା ଆମ ହସ୍ପିଟାଲର ଉନ୍ନତିକରଣର ଗୋଟେ ମାଧ୍ୟମ।
ଗ୍ରାମବାସୀ ସାର୍ କିଛି ଆରୋପ କରୁଥିଲେ?
ହଁ, ଗ୍ରାମବାସୀଙ୍କ ଆରୋପକୁ ମୁଁ ଦେଖିଛି। ସେମାନେ ମେନ୍ ହେଲା ବିହେଭିଅର ଚେଞ୍ଜ ଆଉ ମେଡ଼ିସିନ ଇନଏଡିକ୍ୱେଟ୍, ମାନେ ଆଭେଲେବୁଲ୍ ହେଉନି। କିନ୍ତୁ ଏଇଟା ଡିଷ୍ଟ୍ରିକ୍ଟ ତରଫରୁ ମେଡ଼ିସିନଟା ଟିକେ କମ୍ ସପ୍ଲାଏ ହେଉଥିବାରୁ ଆମେ ସେଇଟା ସାର୍ଙ୍କୁ କହିକି ଯେମିତି ବହୁତ ଆମାଉଣ୍ଟରେ ମେଡ଼ିସିନ ଆସିବ, ପ୍ଲସ୍ ଆମ ଷ୍ଟାଫ୍ ମାନେ କେମିତି ପେସେଣ୍ଟକୁ ସବୁବେଳେ ବିହେଭିଅର ଚେଞ୍ଜ କରିକି ମିଠା କଥା କହିକି ଟିକେ ତାଙ୍କୁ ତାଙ୍କ ରୋଗ ଦୂର କରିବେ, ସେଇଥିପାଇଁ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ଦେଉଛି। ଆଉ ହଁ।
କିନ୍ତୁ ସାର୍, ବର୍ତ୍ତମାନ ଯେଉଁଟାକି ଆମର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ମେଡ଼ିସିନ ସବୁ ଆସୁଛି ପେସେଣ୍ଟମାନଙ୍କ ପାଇଁ, କିନ୍ତୁ ସେ ମେଡ଼ିସିନ ପରିବର୍ତ୍ତେ ଆମର ବାହାର ମେଡ଼ିସିନ ଗୁଡ଼ାକ ମଧ୍ୟ ଏଠି ବିକ୍ରି ହେଉଛି ବୋଲି ଅଭିଯୋଗ କରୁଛନ୍ତି କିଛି ଗ୍ରାମବାସୀ।
ହଁ, ସେଇ ଜିନିଷଟା ମୁଁ ଇନକ୍ୱାରି କରିବି। ନେକ୍ସଟ ଫର୍ଦର ମିଟିଂରେ ଆମର ଆସିବେ, PHO ଆସିବେ, ଆମେ ଗୋଟେ ମିଟିଂ ଇନକ୍ୱାରି ରିପୋର୍ଟ ଦେବୁ। ଆଉ ସେଇ ମେଡ଼ିସିନଟା କେବେ ବିକ୍ରି ହେବା କଥା ନୁହଁ। ଯେଉଁ ମେଡ଼ିସିନଟା ଆଭେଲେବୁଲ୍ ହେଉନି, ଆମେ ସେଇଟା ଡିଷ୍ଟ୍ରିକ୍ଟରୁ ମଗେଇକି ନେକ୍ସଟ ଟାଇମ୍ ରେକର୍ଡ଼ କରିକି ତାଙ୍କୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
କଥା ଶୁଣିବା ପରେ ସ୍ୱାସ୍ଥ୍ୟ ବିଭାଗ ଓ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି, ଅପେକ୍ଷାରେ ଗ୍ରାମବାସୀ। ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।